କ୍ଷମତାକୁ ଆସିଲେ ଦାଦନ ସମସ୍ୟା ଦୂରେଇ ଦେବେ ବୋଲି କହିଥିଲେ ବିଜେପି ନେତା। କ୍ଷମତାକୁ ଆସିବା ପରେ 5 ମାସରେ ଦାଦନ ସମସ୍ୟା ମୂଳୋତ୍ପାଟନ ପାଇଁ ଟାସ୍କଫୋର୍ସ ଗଠନ କଲେ। ହେଲେ ବିଜେପି ସରକାରଙ୍କ ଦାଦନ ବିରୋଧୀ ଅଭିଯାନ ଦୁଇଟି ବୈଠକରେ ସୀମିତ ରହିଗଲା। ଗତ କେଇ ସପ୍ତାହ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରତିନିଧିତ୍ୱ କରୁଥିବା ବଲାଙ୍ଗୀରରୁ ଦାଦନ ପାଇଁ ଯାଇଥିବା 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି, ନୂଆପଡ଼ା ଓ ଅନ୍ୟ ଜିଲ୍ଲାର ଦାଦନଙ୍କୁ ମିଶାଇଲେ ସଂଖ୍ୟା ଆହୁରି ବଢ଼ିବ। ଦାଦନ ସମସ୍ୟା କଥା କହି ସରକାରକୁ ଆସିଥିବା ବିଜେପି କିନ୍ତୁ ଏବେ ଏକଦମ ଚୁପ୍। ଓଲଟା ଶ୍ରମ ବିଭାଗ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ସବୁ ଜାଣି ସରକାର କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି। କାହିଁକି ଭୋକିଲା ପେଟକୁ ଲାତ? ଅନ୍ୟ ରାଜ୍ୟର ମନରେଗା ଶ୍ରମିକଙ୍କ ତୁଳନାରେ ଓଡ଼ିଶା ଶ୍ରମିକ କମ୍ ମଜୁରୀ ପାଉଛନ୍ତି। ପଞ୍ଜାବରେ 322 ଟଙ୍କା ତ ହରିୟାଣାରେ 374 ଟଙ୍କା ମିଳୁଛି। ହେଲେ ଓଡ଼ିଶାରେ ମନରେଗା ଶ୍ରମିକଙ୍କୁ ମିଳୁଛି ମାତ୍ର 254 ଟଙ୍କା। ଏହାପରେ ବି ସରକାର ସେମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଗତ ବର୍ଷ ମନରେଗାରେ ରାଜ୍ୟରେ 17 କୋଟି 61 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ ଏ ବର୍ଷ ଏହା 10 କୋଟି ବି ଅତିକ୍ରମ କରିପାରିନାହିଁ। ସେହିପରି ଗତ ବର୍ଷ 3,39,000 ପରିବାରକୁ 100 ଦିନର କାମ ଯୋଗାଇ ଦିଆଯାଇଥିବା ବେଳେ ଚଳିତ ବର୍ଷ 1,49,000 ପରିବାର ପାଇଛନ୍ତି 100 ଦିନର କାମ। କାମ ଅଭାବରୁ ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଦାଦନ ସମସ୍ୟା ରୋକିବା ଦିଗରେ ସବୁଠାରୁ ବଡ଼ ମାଧ୍ୟମ କୁହାଯାଉଥିବା ମନରେଗା କାର୍ଯ୍ୟାନ୍ୱୟନରେ ସରକାର ଫେଲ୍ ମାରିଛନ୍ତି। କେମିତି ଗରିବ ଲୋକଙ୍କୁ କାମ ମିଳିବ, ସରକାର ସେ ଦିଗରେ ନା ଚିନ୍ତା କରୁଛନ୍ତି ନା ପଦକ୍ଷେପ ନେଉଛନ୍ତି।